ନାରାୟଣಂ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମା ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳಂ ପଙ୍ଗୁ ଲଙ୍ଘୟତେ ଗିରି ୟତ୍ କୃପାତମହଂ ବନ୍ଦେ ପରମା ନନ୍ଦ ମାଧବ ପରମା ନନ୍ଦ ମାଧବ। ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା ବୋଲୋ।
ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା ବୋଲୋ।
ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ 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 ଜଗନ୍ନାଥ, କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା। ରାମ ନାମେ ମଜା ଭାଇ,
ହରି ନାମେ ମଜା। ରାମ
ହରି ନାରାୟଣ।
ନାମେ ମଜା ଭାଇ, ହରି ନାମେ ମଜା। ରାମ ନାମେ ମଜା ଭାଇ, ହରି ନାମେ ମଜା।
बोलिए पुराण पुरुष भगवान की। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ଦୀନନାଥ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କର ମନଭୀଷ୍ଟ ପୂର୍ଣ୍ଣ କରନ୍ତୁ। ଏବେ ଆସନ୍ତୁ ଶୁଣିବା ପରମଶାସ୍ତ୍ର ଭାଗବତର କିଛି ଅଂଶ। ଲତା ବେଷ୍ଟିତେ ତରୁ କ୍ଷୀଣ କଳ୍ପେ ପର୍ଯ୍ୟନ୍ତ ତା ଜୀବନ, ଯାବତ ଚନ୍ଦ୍ର ସୂର୍ଯ୍ୟ ଦିଶେ ତାବତ ଏ ବୃକ୍ଷ ପ୍ରକାଶେ। ଏକଇ ପକ୍ଷୀ ତାର ଫଳ ଭୁଞ୍ଜଇ ନିତ୍ୟେ ମହାବଳ। ସେ ଫଳ ଖାଇ ମତ ଭୋଳେ ନିରତେ ପଶେ ନାନା ଘରେ। ଯେ ଆର ପକ୍ଷୀ ଥାଇ ଭୋକେ ସେ ସାକ୍ଷୀ ରୂପେ ସର୍ବ ଦେଖେ। ବୃକ୍ଷର ଫଳ ସେ ଭୁଞ୍ଜଇ କିରାତ ଜାଲରେ ପଡ଼ଇ। ଏକଇ ବ୍ରହ୍ମ ନାନା ରୂପେ ଭ୍ରମଇ ମାୟାମୟ କଳ୍ପେ। ସେ ଯେବେ ଜାଣେ ବେଦ ସାର ସଂସାରେ ଭ୍ରମ କାହିଁ ତାର। ଏହା ତୁ ବୁଝି ହେ ଉଦ୍ଧବ ଉତ୍ତମ ଗୁରୁ ପାଦେ ସେବ। ଭକ୍ତି କୁଠାରେ ଦୁର୍ବାସନା ଛେଦ ତୁ ଗୁରୁ ବାକ୍ୟେ ସିନା। ଆହା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅବଲୋକରା।
ସାନ୍ତେ।
ଗୋଟେ ପଦ ଏଇଠି ଭାଗବତରେ ଲେଖିଦେଲେ ଜଗନ୍ନାଥ ଦାସ।
ପଦଟା।
ଯାବତ ଚନ୍ଦ୍ର ସୂର୍ଯ୍ୟ ଦିଶେ ତାବତ ଏ ବୃକ୍ଷ ପ୍ରକାଶେ।
ସାନ୍ତେ, ବୁଝିପାଇଲି ନାହିଁ।
ଆରେ ଅବଲୋକରା।
ସାନ୍ତେ।
ଚନ୍ଦ୍ର କୋଉଠି ଥାନ୍ତି?
ଆକାଶରେ।
ସୂର୍ଯ୍ୟ କୋଉଠି ଥାନ୍ତି?
ସେଇ ଆକାଶରେ।
ମୁଁ ଯଦି କହିବି ତୋ ପାଖରେ ଚନ୍ଦ୍ର ସୂର୍ଯ୍ୟ ଅଛନ୍ତି?
ସାନ୍ତେ।
ଆଁ?
ମୋ ପାଖରେ ଯଦି ଚନ୍ଦ୍ର ସୂର୍ଯ୍ୟ ରହିବେ ମୁଁ ପୋଡ଼ି ଜଳିକି ମରିଯିବି।
ତୋ ପାଖରେ ଅଛନ୍ତି।
ସାନ୍ତେ।
ହଁ।
ସତ?
ହଁ।
କଣ କରିବୁ ନିଦ୍ର?
ଖାଲି ତୋ ପାଖରେ ନୁହେଁ, ଏ ସଂସାର ସାରାରେ ଯେତେ ବାବୁମାନେ ଅଛନ୍ତି, ଯେତେ ଲୋକ ଅଛନ୍ତି, ସମସ୍ତଙ୍କ ପାଖରେ ଚନ୍ଦ୍ର ସୂର୍ଯ୍ୟ ଅଛନ୍ତି।
କେମିତି ସାନ୍ତେ, ଜାଣି ତ ହଉନି।
ଭାଗବତ କହିଲା ଯାବତ ଚନ୍ଦ୍ର ସୂର୍ଯ୍ୟ ଦିଶେ ତାବତ ଏ ବୃକ୍ଷ ପ୍ରକାଶ। ବୃକ୍ଷ କୋଉଟା କିରେ?
ବୃକ୍ଷ ଆଜ୍ଞା ଯୋଉଥିରେ ଫଳ, ପୁଷ୍ପ, ପତ୍ର, ଡାଳ, ମୂଳ ଏମିତି ସବୁ ଥାଏ ବୃକ୍ଷ।
ଏଇଟା ହେଲା ବୃକ୍ଷ।
ଇଏ ଗୋଟିଏ ଗଛ, ଇଏ ଗୋଟିଏ ବୃକ୍ଷ।
ଏଇଟା?
ହଁ।
କଣ କରିବୁ ଏଇଥିର?
ଆରେ ଏଇଟା ଗଛ।
କୋଉ ବାରି ମାରୁ ମର।
ମୁଁ କହୁଛି, ରାଧୁ ଦାସ କହିନାହାନ୍ତି?
କଣ ଆଜ୍ଞା?
କହିଲେ ଲୋଟଣି ପାରା ଓଲଟ ବୃକ୍ଷେ ଖେଳୁଛି, ଲୋଟଣି ପାରା ଏଇରେ ଅଠା କାଠି ପଞ୍ଜୁରୀରେ ଅଠା ନ ପଡେ ଧରା, ଓଲଟ ବୃକ୍ଷେ ଖେଳୁଛି ଲୋଟଣି। ଆରେ ଇଏ ଓଲଟ ଗଛ, ଏ ଯୋଉ ଓଲଟ ଗଛରେ ଗୋଟେ କଥା ଦେଖେ, କହିଲେ ଯାବତ ଚନ୍ଦ୍ର ସୂର୍ଯ୍ୟ ଦିଶେ ତାବତ ଏ ବୃକ୍ଷ ପ୍ରକାଶେ।
ସାଆନ୍ତେ।
ଯେ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଅଛନ୍ତି ସେ ପର୍ଯ୍ୟନ୍ତ ଏ ଗଛ ଅଛି।
ବୁଝି ହଉନି।
ଯେ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଅଛନ୍ତି ସେ ପର୍ଯ୍ୟନ୍ତ ଏ ସଂସାର ଅଛି। ଠିକ ନା ଭୁଲ?
ଆପଣ କହୁଛନ୍ତି ଆଉ ଭୁଲ ହେଇପାରିବ?
ସୂର୍ଯ୍ୟ ନଥିଲେ ସଂସାର ଥାନ୍ତା କି?
ଏ ଭଗବାନ!
ଚନ୍ଦ୍ର ନଥିଲେ ସଂସାର ଥାନ୍ତା?
ଏ ବିଣ୍ଡାଟା।
ବିଧାତା ଅବଲୋକରା।
ବିଧାତା। ସାଆନ୍ତେ।
ଆଚ୍ଛା କହିଲୁ, ଯେ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଅଛନ୍ତି ଏ ସଂସାର ଅଛି। ସଂସାର ଅଛି ମାନେ ଏ ଶରୀର ଅଛି।
ଅଛି।
ତାହେଲେ ଏ ଶରୀର ଭିତରେ ଚନ୍ଦ୍ର ସୂର୍ଯ୍ୟ କିଏ?
ସେଇ ତ କଥା।
ହଁ, ଜଣେ କବି କହିନଥିଲେ, କହିଲେ ବେନି ନୟନ ଚନ୍ଦ୍ର ସୂର୍ଯ୍ୟ।
ଦିଟା ଆଖି।
ଦିଟା ଯାକ ଆଖି, ବାମ ଆଖିଟା ହେଲା ଚନ୍ଦ୍ର, ଡାହାଣ ଆଖିଟା ହେଲା ସୂର୍ଯ୍ୟ।
ଆ ବାବୁ ମାନେ ଗୋଟା ଲକ୍ଷ୍ୟ ରଖିବେ ସବୁବେଳେ, ବାଁ ଆଖିଟା ରାତିରେ ଦେଖେଇବେ, ଦିନରେ ଡାହାଣ ଆଖିଟା ଦେଖେଇବେ ଆଉ କଣ।
ଓ କମ ଜ୍ଞାନ ନା ତୋର?
ସାଆନ୍ତେ କହିଲ ପରା।
ହେ ଶୁଣୁ, ଆରେ ଆଖି ଦିଟା ଯଦି ଚନ୍ଦ୍ର ସୂର୍ଯ୍ୟ ହେଲା, ଅବଲୋକରା ଭାବିକି କହ।
ସାଆନ୍ତେ।
ଯଦି ଆଖି ଦିଟା ଚନ୍ଦ୍ର ସୂର୍ଯ୍ୟ, ଭାଗବତରେ ଗୋଟିଏ ପଦ ଲେଖିଦେଲେ ଜଗନ୍ନାଥ ଦାସ, ଯାବତ ଚନ୍ଦ୍ର ସୂର୍ଯ୍ୟ ଦିଶେ ତାବତ ଏ ବୃକ୍ଷ ପ୍ରକାଶେ। ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ ଏ ଗଛ ଅଛି, ଚନ୍ଦ୍ର ସୂର୍ଯ୍ୟ ନଥିଲା ପର୍ଯ୍ୟନ୍ତ ଯୋଉଦିନ ନ ରହିବେ ଏ ମଣିଷ ଶରୀର ଆଉ ରହିବନି।
ସେଇ କଥା।
ଆଚ୍ଛା ମତେ କହିଲୁ, ଯୋଉମାନଙ୍କର ଆଖି ନାହିଁ, ମତେ କହ, ତାଙ୍କର ତ ଆଖି ନାହିଁ।
କହୁନା। ସାଆନ୍ତେ। ନାହିଁ।
ସେ ବଞ୍ଚିଛନ୍ତି ନା ବଞ୍ଚି ନାହାନ୍ତି?
ତାଙ୍କର ଚନ୍ଦ୍ର ସୂର୍ଯ୍ୟ ନାହିଁ, ଦିଟା ତ ନଷ୍ଟ ହେଇଯାଇଛି।
ଆରେ ଚନ୍ଦ୍ର ସୂର୍ଯ୍ୟ ତାଙ୍କର ଅଛି କି?
ନା, ନଷ୍ଟ ହେଇଯାଇଛି।
ଯଦି ଚନ୍ଦ୍ର ସୂର୍ଯ୍ୟ ନଥିଲା ସିଏ ପୁଣି ବଞ୍ଚିଛନ୍ତି କେମିତି?
ସେ ତ କଣ କରିବନି ଏଥିର?
ଭାଗବତ କହିଲା କଣ? ଯାବତ ଚନ୍ଦ୍ର ସୂର୍ଯ୍ୟ ଦିଶେ ତାବତ ଏ ବୃକ୍ଷ ପ୍ରକାଶେ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଚନ୍ଦ୍ର ସୂର୍ଯ୍ୟ ଥିଲେ ଏ ଗଛ ଅଛି, ତାହେଲେ ଆଖି ଯୋଡ଼ିକ ଚନ୍ଦ୍ର ସୂର୍ଯ୍ୟ ହବନି।
ନା।
ତାହେଲେ କୋଉ ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ ମଣିଷ ଶରୀରଟା ଅଛି?
ସେଇ ତ କଥା।
ସେ ଚନ୍ଦ୍ର କିଏ, ସେ ସୂର୍ଯ୍ୟ କିଏ?
ସେ ଚନ୍ଦ୍ର କିଏ, ସେ ସୂର୍ଯ୍ୟ କିଏ?
ଭାଗବତରେ ଆଉ ଗୋଟେ ପଦ ଅଛି, ତତେ ଆଗତୁରା କହୁଛି ଶୁଣ। କଣ ଲେଖା ହେଇଛି?
କଣ?
ନା ଚନ୍ଦ୍ର ଭାଙ୍ଗିଣ ସୂର୍ଯ୍ୟ ସାଜି ପୋଡି ପକାଅ ମୃତ୍ୟୁ ପାଞ୍ଜି।
ଆହା ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
କହିଲା ଚନ୍ଦ୍ର ଭାଙ୍ଗିଣ ସୂର୍ଯ୍ୟ ସାଜି ପୋଡି ପକାଅ ମୃତ୍ୟୁ ପାଞ୍ଜି, ତା ଅର୍ଥ?
ତା ଅର୍ଥ ବାଁ ଆଖିଟା ହେଲା ଆପଣଙ୍କର ବାବୁ ମାନେ ଚନ୍ଦ୍ର।
ହଁ।
ଏ ଆଖିଟାକୁ ଫୁଟେଇ ଦବ।
ହଁ।
ଭାଙ୍ଗିଦ ମାନେ ଫୁଟେଇ ଦବ।
ହଁ।
ଆଖିଟା କଣ ଭାଙ୍ଗି ପାରିବ କି?
ହଁ।
ଟେକିନେ କଚାଡ଼ିନେ ଯାହା କଲେ ଏଟା ଭାଙ୍ଗିବନି।
ହଁ।
ଏଟାକୁ ଫୁଟେଇ ଦବ।
ହଁ।
ଏଇଟାକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିବ, ବୁଝିଲ ନା?
ହଁ।
ବାବା ମାନେ ଏଇ ଆଖିଟା ପରିଷ୍କାର ରଖିଦେଲ, ଦେହଟା ରହିଲା ଆଉ କଣ।
କେତେ ଜ୍ଞାନରେ ତୋର। ଚନ୍ଦ୍ର ଭାଙ୍ଗିଣ ସୂର୍ଯ୍ୟ ସାଜି ପୋଡି ପକାଅ ମୃତ୍ୟୁ ପାଞ୍ଜି।
ବୁଝି ହଉନି।
ବାଁ ପଟର ନାକପୁଡ଼ାଟାକୁ କହନ୍ତି ଚନ୍ଦ୍ର, ଡାହାଣ ପଟ ନାକପୁଡ଼ାଟାକୁ କହନ୍ତି ସୂର୍ଯ୍ୟ।
ବାବୁ ମାନେ ମା ମାନେ ଟିକେ ଶୁଣୁଥା। ହଁ।
ବାଁ ପଟ ନାକପୁଡ଼ାକୁ କହନ୍ତି ଚନ୍ଦ୍ର, ଡାହାଣ ପଟ ନାକପୁଡ଼ାକୁ କହନ୍ତି ସୂର୍ଯ୍ୟ।
ସୂର୍ଯ୍ୟ।
ଶାସ୍ତ୍ର କହେ ଯାବତ ଚନ୍ଦ୍ର ସୂର୍ଯ୍ୟ ଦିଶେ ତାବତ ଏ ବୃକ୍ଷ ପ୍ରକାଶେ। ଭାଗବତରେ ଲେଖିଲେ ଯେ ପର୍ଯ୍ୟନ୍ତ ବାମ ପଟ ନାକପୁଡ଼ାରେ ପବନ ଅଛି ବା ଡାହାଣ ପଟ ନାକପୁଡ଼ାରେ ପବନ ଅଛି, ମଣିଷ ମରିବନି।
ନା।
ଆଉ ଗୋଟେ କଥା ମନେ ରଖିଥା, ମଣିଷ ମରିବାର ସ୍ୱାଭାବିକ ମୃତ୍ୟୁ ଯାହାର ହବ, ମରିବାର 7 ଦିନ ପୂର୍ବରୁ ଡାହାଣ ପଟ ନାକପୁଡ଼ାରେ ଆଦୌ ନିଶ୍ୱାସ ଯିବନି, ସବୁବେଳେ ବାଁ ପଟରେ ଯିବ ନିଶ୍ୱାସ।
ଶାନ୍ତି। ଶାନ୍ତି ସତ।
ଜାଣିବୁ 7 ଦିନ ଭିତରେ ସିଏ ମରିବ।
ଶାନ୍ତି।
ମନେ ରଖିଥା।
ଶାନ୍ତି।
ଆରେ ସେଇଥିପାଇଁ ଭାଗବତରେ ଲେଖା ହେଲା ଯାବତ ଚନ୍ଦ୍ର ସୂର୍ଯ୍ୟ ଦିଶେ ତାବତ ଏ ବୃକ୍ଷ ପ୍ରକାଶ।
ଯେ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଅଛନ୍ତି, ବାମ ପଟ ନାସାପୁଡ଼ା ଆଉ ଡାହାଣ ପଟ ନାସାପୁଡ଼ାରେ ପବନ ଯେ ପର୍ଯ୍ୟନ୍ତ ଯିବା ଆସିବା କରୁଛି, ହଂ ସ ସ୍ୱ ହଂ 21,600 ଥର ହଂସ ଯିବ ଯାଉଛି 12, ଫେରୁଛି 12। ଏଇ ଯୋଉ 12 12 24ର ଘରରେ ଯେତେବେଳେ ଚାଲିଛି, ଏ ନିଶ୍ୱାସ ଯେ ପର୍ଯ୍ୟନ୍ତ ଚାଲିଛି, ଏ ଶରୀର ସେ ପର୍ଯ୍ୟନ୍ତ ଅଛି ବାପା। ଯୋଉଦିନ ଇଏ ବନ୍ଦ ହେଇଯିବ, ସେଇଦିନ ଏ ଶରୀର ସେଇଦିନ ହିଁ ପଡ଼ିଯିବ। ଅବଲୋକରା।
ସାଆନ୍ତେ।
ଆଉ ସିଆଡ଼କୁ ଭାଗବତକୁ ଯିବାନି।
ନା।
ଆମର ଯୋଉ କଥାଟି ଅଛି ସିଆଡ଼କୁ ଯିବା।
ଯୋଉ 12 ଜଣଙ୍କ କଥା।
ସ୍ୱୟମ୍ଭୁ, ନାରଦ, ଶମ୍ଭୁ, କୁମାର, କପିଳ, ମନୁ, ପ୍ରହ୍ଲାଦ।
ଯାଇଛି।
ଯାଇଛି।
ସାତ।
ତାପରେ ଆସିବେ ଜନକ।
ଜନକ।
ଏ ଜନକ କିଏ?
ଜନକ ମିଥିଳାର ରାଜା ଜନକ।
କାର ରାଜା?
ମିଥିଳାର ରାଜା।
ମିଥିଳାର ରାଜା ଜନକ। ସେ ରାଜ୍ୟ ନାଁ ମିଥିଳା କାହିଁକି?
ସେ କଣ କରିବୁ, ଏମିତି ଗୋଟେ ଗୋଟେ ତମେ ପୁରାଣ ଲେଖିଦଉଛ, ଆମେ ଘିରି ଘିରି ଗଲା ବୁଲୁଛୁ।
ଏ ଯୋଉ ଜନକ, ଏଇ ଜନକଟା ନା ଜନକ ଗୋଟେ ଟାଇଟେଲ?
ସେ କଥା ସାନ୍ତେ ମୁଁ କହିପାରିବିନି।
ଆରେ ଅବଲୋକରା।
ସାନ୍ତେ।
ମୋ ନାଁ କଣ?
ଆପଣଙ୍କ ନାଁ ଜିତୁ ଦାସ।
ଆଁ?
ପଣ୍ଡିତ ପ୍ରବର ଜିତୁ ଦାସ।
ମୁଁ ତତେ ଏତେ ଲଗେଇକି କହିବାକୁ କହୁନି, ମୋ ସର୍ଟରେ ମୋ ନାଁ କଣ କହ।
ଜିତୁ ଦାସ।
ଜିତୁ ଦାସ। ତୋ ନାଁ କଣ?
Binod Bihari Das, care station director, All India Belbahali.
ଆଚ୍ଛା, ମତେ କହିଲୁ।
At post Keonjhar.
ହେଇ, ତତେ ମୁଁ ଯେତିକି ପଚାରୁଛି କହ ଅବଲୋକରା।
ସାନ୍ତେ।
ଦାସଟା ମୋ ନାଁ ନା ଦାସଟା ମୋ ଟାଇଟେଲ?
ନା, ଆପଣଙ୍କ ସାଙ୍ଗିଆ ସେଟା।
ସାଙ୍ଗିଆ। ଆଚ୍ଛା କହିଲୁ, ଜନକଟା ହଉଛି ସେମିତି ସାଙ୍ଗିଆ?
ତାହେଲେ ତାଙ୍କ ନାଁ ନୁହଁ?
ତାଙ୍କ ନାଁ ନୁହେଁ ଜନକ।
ସାନ୍ତେ।
ତାଙ୍କ ନାଁ ହଉଛି ଶିରଧ୍ୱଜ ଜନକ।
ଆଉ ଏତେ କଥା।
ଆଉ ତାଙ୍କ ରାଜ୍ୟର ନାଁ ହଉଛି ମିଥି। ମିଥିରୁ ହେଇଛି ମିଥିଳା। ମିଥି କିଏ?
ସେଇ ତ ମେଥି, ଆପଣଙ୍କର ଫୁଟଣରେ, ପଞ୍ଚ ଫୁଟଣରେ ଯୋଉ ମେଥି ପଡେ।
ଆରେ ମିଥି, ମିଥି।
ଆଉ ମିଥି।
ମିଥି କିଏ?
ସେଇ ତ କଥା।
ନିମି ବୋଲି ଜଣେ ରଜା ଥିଲେ, ନିମି। ତାଙ୍କ ନାଁ ନିମି। ତାଙ୍କ ପୁଅ ନାଁ ହଉଛି ମିଥି। ଆଉ ମିଥିଙ୍କ ପୁଅ ହଉଛନ୍ତି ଜନକ।
ଯା, ରଜା ଯେମିତି ରଜା ରାଜକୁମାର ସେମିତି।
ତାଙ୍କ ବାପାଙ୍କ ନାଁ ଅନୁସାରେ ସେ ରାଜ୍ୟର ନାଁ ହେଲା ମିଥିଳା।
ଆଚ୍ଛା।
ମିଥିଙ୍କ ନାମ ଅନୁସାରେ ହେଲା ମିଥିଳା।
ଶାନ୍ତି।
ମିଥିଙ୍କ ବାପା ହେଲେ ନିମି, ନିମିଙ୍କ ପୁଅ ମିଥି, ମିଥିଙ୍କ ନାଁରେ ମିଥିଳା, ମିଥିଙ୍କ ପୁଅ ହେଲେ ଶିରଧ୍ୱଜ ଜନକ, ଜନକ ହେଲା ସାଙ୍ଗିଆ।
ସାଙ୍ଗିଆ।
ବୁଝିପାରିଲୁ?
ଶାନ୍ତି।
ନା ଆଉ ଅବୁଝା ରହିଲା?
ନାଇଁ, ପୁରା ପରିଷ୍କାର ବୁଝିଲି।
ଶୁଣ, ଏଇ ଯୋଉ ଜନକ, ଇଏ ଜନକ ହେଲେ ଦି ଭାଇ। ଆଙ୍କ ନାଁ ହେଲା ଶିରଧ୍ୱଜ ଜନକ। ତାଙ୍କ ସାନ ଭାଇ ଯିଏ, ତାଙ୍କ ନାଁ ହେଲା କୁଶଧ୍ୱଜ ଜନକ।
ଯୋଉ କୁଶ ଆପଣ ହାତରେ ପିନ୍ଧନ୍ତି।
ହଁ, କେତେ ନାଁ ଗୁଡାକ ଖାଲି ଶୁଣୁଥା।
ଆଉ ଜିନିଷ ନା ପୁରାଣ ଖାଲି କହିଛି ନା।
ଶୁଣୁ ଅବଲୋକରା।
ସାନ୍ତେ।
ଆଙ୍କ ନାଁ ହେଲା କୁଶଧ୍ୱଜ ଜନକ ହେଲା।
ସାନ୍ତେ।
ଗୋଟେ କଥା ଦେଖେ, ଏଇ ଯୋଉ ଶିରଧ୍ୱଜ ଜନକ ଯିଏ, ଇଏ ଏତେ ଜ୍ଞାନୀ, ଏତେ ମାନି, ଏତେ ଭଲ ଲୋକ, ଏତେ ତପସ୍ୱୀ, ଏତେ ଧର୍ମ ପ୍ରଚାରକ, ଭାରି ଧାର୍ମିକ ରାଜା କିଏ?
ଧାର୍ମିକ।
ଯୋଉ ଜନକ, ଶିରଧ୍ୱଜ ଜନକ।
ଶିରଧ୍ୱଜ ଜନକ, ହଁ।
ଅନେଇଲୁ ଅବଲୋକରା।
ସାନ୍ତେ।
ତୁ ଜାଣିଛୁ ନା ବ୍ୟାସଦେବଙ୍କର ପୁଅ ଥିଲେ ଶୁକଦେବ?
ହଁ, ଶୁକଦେବ।
ଏଇ ଯୋଉ ଶୁକଦେବ, ଶୁକଦେବ ପ୍ରତ୍ୟେକ ଦିନ ମୁନି ଋଷିମାନେ ଆସିକି ବସନ୍ତି, ତାଙ୍କ ପାଖରେ ବସିକି ଇଏ ପ୍ରବଚନ ଦିଅନ୍ତି। ଶୁକଦେବ ପ୍ରତ୍ୟେକ ଦିନ ପ୍ରବଚନ ଦେବେ, ମୁନି ଋଷିମାନେ ବସିକି ସବୁ ଶୁଣିବେ। ଯେତେବେଳେ ପ୍ରବଚନ ଦେଇ ସାରିକି ଶୁକଦେବ ଯେତେବେଳେ ସମସ୍ତଙ୍କୁ ହରି ଓମ ଶାନ୍ତି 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 କହିକି ଯେତେବେଳେ ଶୁକଦେବ ଉଠିକି ପଳେଇବେ, ପଳେଇଲା ପରେ ଏଇ ଯୋଉ ମୁନି ଋଷିମାନେ ସବୁ ଥାଆନ୍ତି, ଇଏ କଣ କରନ୍ତି ଜାଣିଛୁ ନା? ଶୁକଦେବ ଯୋଉ ଆସନରେ ବସନ୍ତି, ବ୍ୟାସଙ୍କ ଆସନରେ, ଇଏ ଶୁକଦେବ ପଳେଇବା ପରେ ସେ ତାଙ୍କ ଯୋଉଠି ବସନ୍ତି, ସେଇ ତାଙ୍କ ବସିବା ଜାଗାଟା 12 ଆଙ୍ଗୁଳି ମାଟି ଏମାନେ ଖୋଳନ୍ତି। ଖୋଳିକି ସେ ମାଟି ଗୁଡାକୁ ବାହାରେ ନେଇକି ଖପାଡ଼ି ଦିଅନ୍ତି।
ସାନ୍ତେ, ଏ ପ୍ରବଚନ ଦେଲାବେଳେ ପରିସ୍ରା କରିଦିଅନ୍ତି କି?
କଣ?
ପରିସ୍ରା କରିଦିଅନ୍ତି କି?
କଣ ପାଇଁ?
ନା, କହିଲେ ଯେ ସେ ଉଠିକି ଗଲା ପରେ 12 ହାତେ ମାଟି ନା 12 ଆଙ୍ଗୁଳି ମାଟି ଖୋଳିକି ତାକୁ ନେଇ ପଦା ଫୋପାଡ଼ନ୍ତି, କଣ କଥା?
ଆଉ ପରିସ୍ରା କରନ୍ତି କଣ କହୁଛୁ?
କାଳେ ଅପବିତ୍ର କରିଦଉଥିବେ।
ତୋ ମୁଣ୍ଡରେ କିଛି ପଶୁନି କିରେ?
ନାଇଁ, ବୁଝିବା କଥା କଣ କି ସାନ୍ତେ?
ହଁ।
ଜଣେ ପ୍ରବଚନ ଦେଲା, ଧର୍ମ ଜ୍ଞାନ ଶୁଣେଇଲା, ତା ଜାଗାଟା ସେ ପଳେଇଲା ପରେ ଏମିତି ଅପବିତ୍ର ହେଲା, ତମେ 12 ଆଙ୍ଗୁଳି ମାଟି ଖୋଳିକି ପକେଇ ନେଇକି ଗାଣ୍ଡୁଆରେ ପକଉଛ।
ଆରେ କାଇଁ ପକଉଛନ୍ତି ପଚାରୁନୁ।
ହଁ, କାଇଁ ପଚାରୁ?
କାଇଁ ପକଉଛନ୍ତି?
କାହିଁକି?
ଦିନେ ଶୁକଦେବ ଦେଖିଲେ ଏ କଥା, ପଚାରିଲେ ଶୁକଦେବ, ହେ ମୁନି ଋଷିମାନେ, ମୁଁ ଗଲା ପରେ ମୋ ଭୂମି, ମୁଁ ଯୋଉଠି ବସୁଛି ସେଠୁ 12 ଆଙ୍ଗୁଳି ମାଟି ତାଡ଼ିକି କଣ ନେଇକି ତମେ ପକଉଛ?
ହଁ ବାଜି ମାନେ, କାହିଁକି 10-12 ଗାଣ୍ଡୁଆ ମାଟି ଖୋଳୁଛ ସେଠି 12 ଆଙ୍ଗୁଳି ପର୍ଯ୍ୟନ୍ତ?
କାଇଁ ଏ କାମ କରୁଛ?
ଗୋଟେ ବାଘ କି ତମେ ବାଜି?
କାଇଁ ଏ କାମ କରୁଛ?
ଏ କାମ କାହିଁ କରୁଛ କୁହ।
ମୁନି ଋଷି ମାନେ ହାତ ଯୋଡ଼ିଲେ, କହିଲେ ହେ ଶୁକଦେବ, ଓଡ଼ିଆ ଭାଗବତରେ ଲେଖା ଅଛି, ଆପଣ ତ ନିଜେ ଜାଣିଛନ୍ତି କଣ, ବିନା ଗୁରୁରେ ଅର୍ଜୁନ କାହୁଁ ପାଇବୁ ସତ ଜ୍ଞାନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଆପଣ ଶୁକଦେବ, ଆପଣ ବହୁତ ବଡ଼ ବ୍ରହ୍ମଜ୍ଞାନୀ, ବ୍ରହ୍ମବେତ୍ତା, ସବୁ ଠିକ ଅଛି, କିନ୍ତୁ ଗୋଟିଏ ଦୋଷ ଆପଣଙ୍କର କଣ, ଏ ପର୍ଯ୍ୟନ୍ତ ଆପଣ ଗୁରୁ ଗ୍ରହଣ କରିନାହାନ୍ତି। ଆଉ ଯୋଉ ପର୍ଯ୍ୟନ୍ତ ଗୁରୁ ଗ୍ରହଣ ନ କରିଛନ୍ତି, ଆପଣ ଯୋଉ ଜାଗାରେ ବସିବେ ସେ ପାଦତଳ ମାଟି 12 ଆଙ୍ଗୁଳି ପର୍ଯ୍ୟନ୍ତ ଅପବିତ୍ର ହେଇଯାଏ।
ଆଉ ତମେ ଅଣଗୁରିଆ, ତମେ ଗୁରୁ ଧରିନ, ସେଇଥିପାଇଁ ଆମେ ମାଟି, ତମେ କାହିଁକି ପ୍ରବଚନ ଦଉଛ, ଆମକୁ ଦିନ ହଇରାଣ କରୁଛ କହିଲ? ଆଉ ତମେ ଗୁରୁ ଧର।
ଗୋଟେ ପ୍ରବଚନ ଚାଲିଥାଏ, ଗୋଟିଏ ବୋହୂଟିଏ ଆସି ମୋତେ ଦିନେ ପଚାରିଲା, କହିଲା ପଣ୍ଡିତ ଜି ହମ୍ କିସକୋ ଗୁରୁ ବନାଉଁ? ବୋଲେ କାଇଁ ତୁ ମା ଗୁରୁ କରନୁ କିରେ? କହିଲା ନାଇଁ ଆଜ୍ଞା, ଗୁରୁ କରିଥିଲି ଯେ, ମୁଁ ଯାହାକୁ ଗୁରୁ କରିଥିଲି ଝିଅ ଥିଲା ବେଳେ, ମୋ ଗୁରୁ କରିବାର ବର୍ଷେ ଯାଇଛି କି ନାହିଁ ସେ ଗୁରୁଟି ମୋର ମରିଗଲେ। ମୁଁ ତାପରେ? କହିଲା ତାପରେ ଏଇ ମାସକ ତଳେ ଜଣକୁ ଗୁରୁ କରିଥିଲି, ଏଇ 8 ଦିନ ହେଲା ସିଏ ମରିଗଲେ। ମୁଁ ଏବେ ଗୁରୁ ଖୋଜୁଛି ଆଜ୍ଞା, କାହାକୁ ଗୁରୁ କରିବି ମୋତେ ଟିକେ ଦୟାକରି କହିବେ। ମୁଁ ସେଠୁ କହିଲି, ମୁଁ କହିଲି ମାରେ, ଯୋଉ ଗୁରୁଙ୍କର ସିନା ଗ୍ରହ ଖରାପ ଥବ, ବେଳା ଖରାପ ଥବ, ସିଏ ତୋ ଗୁରୁ ହବ। କହିଲା କାହିଁକି ଆଜ୍ଞା? ମୁଁ କହିଲି ଆରେ ତୋ ଗୁରୁମାନେ ପା କେହି ଲାଷ୍ଟିଂ କରୁନାହାନ୍ତି, ତୋ ଗୁରୁମାନେ ଯିଏ ଗୁରୁ ହଉଛି ମରିଯାଉଛନ୍ତି, ତୁ ଗୁରୁ କାହାକୁ କରିବୁ? ମତେ ସେ ବୋହୂଟି କହିଲା ପଣ୍ଡିତଜି ଆପଣ ମୋ ଗୁରୁ ହେଲେ ହନ୍ତାନି। ମୁଁ କହିଲି ମୋ ବେଳା ଖରାପ, ମୋ ସଂସାର ବୁଡ଼େଇବୁ କି ତୁ?
ମାରିଦେବୁ।
ଗୁରୁ ଶୁକଦେବ କହିଲେ କାହାକୁ ଗୁରୁ କରିବି? ମୁନି ଋଷି ମାନେ କହିଲେ ଗୋଟେ କାମ କର। ନା କଣ? ନା ସିଧା ଯାଅ ତମେ ଧର୍ମ ପ୍ରାଣ ରାଜା ମିଥିଳାର, ତାଙ୍କ ନାଁ ହଉଛି ଜନକ, ତାଙ୍କୁ ହିଁ ଗୁରୁ କରିବ। ଚାଲିଲେ ଗୁରୁ କରିବା ପାଇଁ।
ଶାନ୍ତି।
ଯାଇ ପହଞ୍ଚି ଯାଇ ଦେଖିଲେ କଣ ଜାଣିଛୁ ନା, ରାଜା ଜନକ ସିଂହାସନ ଉପରେ ବସିଛନ୍ତି, ତାଙ୍କ ବାଁ ଜଙ୍ଘରେ ତାଙ୍କ ସ୍ତ୍ରୀ ବସିଛି, ଜନକଙ୍କ ସ୍ତ୍ରୀ।
ଏ ଜଣେ ବାଜି।
ବାଁ ଜଙ୍ଘରେ। ଖାଲି କଣ ସେତିକି?
ରସିକିଆ ବାଜି ଆଉ।
ଆଁ?
ରସିକିଆ ବାଜି।
ଇଆଡେ ରାଜକାର୍ଯ୍ୟ ବୁଝୁଛନ୍ତି, ଇଆଡେ ସ୍ତ୍ରୀ ଗାଲରେ ଗୋଟିଏ ଗୋଟିଏ ଚୁମା ଦଉଛନ୍ତି।
କାମଟା କରିଦଉଛନ୍ତି ନା ବେଳେ ବେଳେ। ଆ ବାବୁ ମାନେ ଦେଖୁଛ, ଏମିତିଆ ବାଜି ପାଇବ?
ଆରେ ଶୁକ ଦେଖିକି ମନରେ ଭାବିଲା, ଆରେ ଇଏ କି ବାବାଜୀ, ଇଏ ମତେ କଣ ଜ୍ଞାନ ଦେବେ?
ଇଏ ଭଣ୍ଡ ବା।
କଣ ଜ୍ଞାନ ଦେବେ? ଏମିତି ଭାବୁ ଭାବୁ ଜନକଙ୍କର ଦୃଷ୍ଟି ପଡିଗଲା, ଏମିତି ହାତ ବଢେଇ ଦେଲେ, ଶୁକଦେବ ଆସ, ନିକଟକୁ ଆସ।
ଭଣ୍ଡ ବାବା।
କହିଲେ ଇଏ ମୋ ନାଁ କେମିତି ଜାଣିଲେ? ଯେତେବେଳେ ନିକଟକୁ ଗଲେ ଜନକ ପଚାରୁଛନ୍ତି, ମୁନି ଋଷି ମାନେ ତମେ ଯୋଉଠି ବସ ସେଇଠୁ 12 ଆଙ୍ଗୁଳି ମାଟି ତାଡ଼ିକି ପଦାରେ ପକେଇ ଦିଅନ୍ତି ବୋଲି ତମେ ଗୁରୁ କରିବାକୁ ଆସିଛ ନା? ଆହୁରି ଆଶ୍ଚର୍ଯ୍ୟ, କହିଲେ ଆରେ ଇଏ କେମିତି ଜାଣିଲେ?
କଣ କରିବୁ କଣ?
ପାଦ ତଳେ ପଡ଼ିଗଲେ, ପାଦ ତଳେ ପଡ଼ିକି ଟିକେ ଧ୍ୟାନ କଲେ ଶୁକଦେବ। କୋଳରେ ସିନା ସ୍ତ୍ରୀ ବସେଇଛନ୍ତି, କିନ୍ତୁ ତାଙ୍କ ଭିତର ଆତ୍ମା ଅନ୍ତଃକରଣ କୋଉଠି ଅଛି ମୁଁ ଟିକେ ଦେଖେ। କଣ ଦେଖିଲେ? କୋଳରେ ସିନା ସ୍ତ୍ରୀ, କିନ୍ତୁ ତାଙ୍କ ଆତ୍ମା ଯାଇକି ରହିଛି ଭଗବାନଙ୍କ ପାଦରେ। କହିଲେ ବାহ, ଏଇ ଯେ ଠିକ ପାଦ ତଳେ ପଡ଼ିଗଲେ, କହିଲେ ହେ ଗୁରୁ ତୁମେ ମଙ୍ଗଳମୟ, ତୁମ୍ଭ ବିନୁ ଗତି ନାହିଁ। ହାତ ଯୋଡ଼ିଦେଲେ, ପାଦ ସେବା କଲେ।
ଶାନ୍ତି।
କାହିଁକି ଏ କଥା କହୁଛି?
କାରଣ?
ଗୋଟେ ହିନ୍ଦୀ ପଦ, ଗୁରୁ ଚରଣ ଚତୁରାଇ ଭଜନ କର ଭାଇ, ये जीवन दो दिन का। ଗୁରୁ
ଭଜନ କର ଭାଇ ଜୀବନ ଦୋ ଦିନ କା।
गुरु चरण चतुराई भजन कर भाई, ये जीवन दो दिन, ये जीवन है जंगल का लकड़ी, ये जीवन है जंगल का लकड़ी, आग लगे तो जली जाई, भजन कर भाई, ये जीवन दो दिन का। गुरु
भजन कर भाई जीवन दो दिन का।
ये जीवन है मुसाफिर खाना, ये जीवन है मुसाफिर खाना, इसमें होता आना जाना, इसी को ना भुलाना, ये जीवन दो दिन का। गुरु हरि नारायण। ଅବୋଲକରା।
ସାଆନ୍ତେ।
ଶୁଣିଲୁଟି ଜନକଙ୍କ କଥା?
ସାଆନ୍ତେ, ବଢିଆ କଥା।
ଏବେ ଚାଣକ୍ୟ କଣ କହୁଛନ୍ତି ଶୁଣିବା।
ପଦେ ସେଠୁ ଶୁଣିବା।
ଚାଣକ୍ୟ କହନ୍ତି, ମୂର୍ଖସ୍ତୁ ପରିହର୍ତ୍ତବ୍ୟ ପ୍ରତ୍ୟକ୍ଷୋ ଦ୍ୱିପଦଃ ପଶୁଃ ଭିନଭି ବାକ୍ୟ ଶଲ୍ୟେନ ଅଦୃଷ୍ଟ କଣ୍ଟକୋ ଯଥା। ଅର୍ଥ, ମୂର୍ଖ ବ୍ୟକ୍ତି, ଯୋଉମାନେ ମୂର୍ଖ, ପାଠଶାଠ ପଢି ନାହାନ୍ତି, ପାଠଶାଠ ନ ପଢନ୍ତୁ, ଜ୍ଞାନ ଧ୍ୟାନ ବି ନଥାଏ, ସେଇମାନଙ୍କୁ କହନ୍ତି ମୂର୍ଖ। ମୂର୍ଖ ଲୋକ ଦୁଇ ଗୋଡ଼ିଆ ପଶୁଙ୍କ ଭଳିଆ ମୂର୍ଖ। ଦେଖନ୍ତୁ, ତାଙ୍କୁ ତ୍ୟାଗ କରିବା ଉଚିତ। ଅଦୃଶ୍ୟ କଣ୍ଟା ପରି ସେ ତାର କଷ୍ଟଦାୟକ କଥାରେ ଅନ୍ୟକୁ ଯନ୍ତ୍ରଣା ଦେଇଥାଏ। ଅଦୃଶ୍ୟ କଣ୍ଟା ପରି, ରାସ୍ତାରେ ଯାଉଛନ୍ତି, ଛୋଟିଆ କଣ୍ଟାଟେ କୋଉଠି ପଡୁଛି, ହଠାତ୍ ମାଡ଼ିଦେଲେ ଯେମିତି କଷ୍ଟ ଦିଏ, ଇଏ ସେମିତି ଅନ୍ୟକୁ କଷ୍ଟ ଦିଏ ସବୁବେଳେ ତା କଥା ରୂପକ କଣ୍ଟାରେ। ତାଙ୍କୁ ଶୀଘ୍ର ତ୍ୟାଗ କରିବା ଉଚିତ। ଆକୁ କହିଲେ ଚାଣକ୍ୟ। ପାଳନ କଲେ ମଙ୍ଗଳ ହବ। କୀର୍ତ୍ତନ ଟିକେ।
କୀର୍ତ୍ତନ।
ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା। କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା। ରାମ ନାମେ ମଜା ଭାଇ, ହରି ନାମେ ମଜା। ଓମ୍ ଭୀମସ୍ୟାବିରଣେ ଭଙ୍ଗୋ ମୁନିରପି ମତେ ଭ୍ରମ ଯଦି ଶୁଦ୍ଧମ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ହରି ଓମ ଶାନ୍ତି ଶାନ୍ତି ଶାନ୍ତି। ଗୁରୁ ଗୋବିନ୍ଦାୟ ନମଃ। ପକା କମଳ ପୋତ ଛତା, ଶୁଣୁ ଅବୋଲକରା ପୁରାଣ କଥା, ଶୁଣୁ ଅବୋଲକରା